ଆନ୍ଧ୍ରର ଦାଦାଗିରି। କୋଟିଆରେ ଅନୁପ୍ରବେଶ କଲା, ଜଗନ୍ନାଥ ସୁରକ୍ଷା କାର୍ଡ ବାଣ୍ଟିଲା। ଥମିବାର ନାଁ ନେଉନି ଆନ୍ଧ୍ରର ଦାଦାଗିରି। ବାରମ୍ବାର ବାରଣ ସତ୍ତ୍ୱେ ଓଡ଼ିଶାରେ ଅନୁପ୍ରବେଶ କରୁଛି ପଡ଼ିଶା। ବିଭିନ୍ନ ପ୍ରକାରର ସଭାକରି କିଟ୍ ବାଣ୍ଟୁଛି। ବାରମ୍ବାର ବିରୋଧ ଓ ପ୍ରତିବାଦ ସତ୍ତ୍ୱେ ଓଡ଼ିଶା ପିଛା ଛାଡ଼ୁନି ଆନ୍ଧ୍ରପ୍ରଦେଶ। ଓଡ଼ିଶାର କଡ଼ା ପ୍ରତିବାଦ ପରେ ଆନ୍ଧ୍ର କିଛିଦିନ ଧରି କୋଟିଆରେ ଅନୁପ୍ରବେଶ ବନ୍ଦ କରିଥିଲା। ଗୁରୁବାର ପୁଣି କୋଟିଆରେ ପଶିଛି। କୋଟିଆର ୪ଟି ଗାଁର ଗଞ୍ଜେଇପଦର, ସେମ୍ବି, କୋଟିଆ, ନେରେଡ଼ିୱାଲାର ଲୋକଙ୍କୁ ଏକାଠି କରି ବାଣ୍ଟିଲା ଜଗନ ସୁରକ୍ଷା ଯୋଜନା କିଟ୍। ସରକାରୀ ଯୋଜନା ଜଗନ ସୁରକ୍ଷା ସ୍କିମ୍ରେ ବଞ୍ଚିତ ହୋଇଥିବା ଲୋକଙ୍କୁ କିପରି ପୁଣି ଥରେ ସାମିଲ କରାଯାଇପାରିବ, ତାକୁ ନେଇ ଅଞ୍ଚଳବାସୀଙ୍କ ସହ ଏକ ବୈଠକର ଆୟୋଜନ କରିଛି। ଏହା ସହିତ ଏଠାକାର ଲୋକଙ୍କୁ ଯୋଜନାରେ କିପରି ସାମିଲ କରାଯିବ, ଏନେଇ ଆଲୋଚନା ହୋଇଛି। ଏହି ସଭାରେ ସାଲୁରର ବିଡିଓ ରମାଦେବୀ ଯୋଗ ଦେଇଥିଲେ। ସରକାରଙ୍କ ଯୋଜନା ସମ୍ପର୍କରେ ସେ ଲୋକଙ୍କୁ ବୁଝାଇଥିଲେ। ଆନ୍ଧ୍ର ଦ୍ୱାରା ନିର୍ବାଚିତ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ପୁଣି ଥରେ ଯୋଜନାର ଲାଭ ଉଠାଇବାକୁ କହିବା ସହ ବିଭିନ୍ନ କିଟ୍ ବଣ୍ଟନ କରିଥିଲେ। ଓଡ଼ିଶାରେ ଆନ୍ଧ୍ରର ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲେ ସୁଦ୍ଧା କୋଟିଆ ପୋଲିସ କିମ୍ବା ପ୍ରଶାସନ ନିକଟରେ କୌଣସି ସୂଚନା ଥିଲା କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଜ ରାଜ୍ୟ ସୀମା ଅତିକ୍ରମ କରି ଆନ୍ଧ୍ର ଅଧିକାରୀ ପଶିଥିବା ବେଳେ ଓଡ଼ିଶାର ଗୁଇନ୍ଦା ବିଫଳତା ଯୋଗୁଁ କୌଣସି ସୂଚନା ମିଳିଲା ନାହିଁ ବୋଲି ମତ ପ୍ରକାଶ ପାଇଛି। ବାରମ୍ବାର ମନା ସତ୍ତ୍ୱେ ଆନ୍ଧ୍ରର କୋଟିଆରେ ଅନୁପ୍ରବେଶକୁ ନେଇ ଆଗକୁ ଛକାପଞ୍ଝା ବଢ଼ିବ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.